ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କାରକେଡ୍ ରିହର୍ସାଲ। ଭୁବନେଶ୍ୱରରୁ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି କାରକେଡ୍ର ରିହର୍ସାଲ। ଭୁବନେଶ୍ୱରରୁ ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ତା ଭିତରେ କାରକେଡ୍ର ରିହର୍ସାଲ ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ। ସତ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ, କ'ଣ ସୂଚନା?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି ଭୁବନେଶ୍ୱର ବିମାନ ବନ୍ଦରର। ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରର କାରକେଡ୍ ରିହର୍ସାଲର ଏ ହେଉଛି ସିଧାସଳଖ ଦୃଶ୍ୟ। ଯେହେତୁ ଆସନ୍ତାକାଲି ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି, ସେଥିପାଇଁ ତା ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କ କାରକେଡ୍ର ରିହର୍ସାଲ କରୁଛି କମିଶନରେଟ ପୋଲିସ। ଏ ହେଉଛି ସିଧାସଳଖ ଦୃଶ୍ୟ। ଗୋଟେ ପରେ ଗୋଟେ ଅଧିକାରୀଙ୍କ ଗାଡ଼ି ସହିତ ରାଷ୍ଟ୍ରପତିଙ୍କ ଗାଡ଼ି ରହିଛି ଏବଂ ଏହା ପଛରେ ଯେତିକି କାରକେଡ୍ ରହିବା କଥା ସେ ଅନୁସାରେ କାରକେଡ୍ରେ ସାମିଲ ହୋଇଛନ୍ତି ଗୋଟେ ପରେ ଗୋଟେ ଗାଡ଼ି। ତେବେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ରହିଛି। ଏବଂ ଯେତେବେଳେ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦର ରାଷ୍ଟ୍ରପତି ପହଞ୍ଚିବେ, ତେବେ ତାଙ୍କୁ କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ବାହାରିବେ, ନୀଳାଦ୍ରି ବିହାରକୁ ବାହାରିବେ। ସେଠାରେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ନୀଳାଦ୍ରି ବିହାରରୁ ପୁଣି ରାଜଭବନ ଫେରିବେ। ରାଜଭବନ ଫେରିବା ପରେ ରାତି ଯାପନ କରିବେ ରାଷ୍ଟ୍ରପତି ଏବଂ ତା ପରଦିନ ସେ ସିଧାସଳଖ ଭୁବନେଶ୍ୱର ରାଜଭବନରୁ ପୁରୀ ଅଭିମୁଖେ ଯାତ୍ରା କରିବେ ଏବଂ ପୁରୀରେ ନାଭାଲ ଡେରେ ସେ ଅତିଥି ରୂପେ ସେଠାରେ ଉପସ୍ଥିତ ରହିବେ ଏବଂ ତାପରେ ପରେ ପୁଣି ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱର କୋର୍ଟ ଇନାଗୁରେସନ କରିବେ। ତେଣୁ ଯେଉଁ 5 ଦିନିଆ ଗସ୍ତ ରହିଛି, 5 ଦିନିଆ ଗସ୍ତରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ପୁରା ଆଖି ଆଗରେ ରଖିଛି କମିଶନରେଟ ପୋଲିସ ଏବଂ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏବେ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ କାରକେଡ୍ର ଇଏ ହେଉଛି ରିହର୍ସାଲ ଦୃଶ୍ୟ ଥିଲା ଏବଂ କାରକେଡ୍ ଏବେ ସିଧାସଳଖ ବାହାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ ଭୁବନେଶ୍ୱର କୋର୍ଟ ପର୍ଯ୍ୟନ୍ତ କାରକେଡ୍ ଯାଉଛି ଏବଂ କାରକେଡ୍କୁ ଡିସିପିଙ୍କ ପାଖରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀମାନେ ବି ଯେଉଁ ଅଧୀନରେ କାରକେଡ୍କୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହିତ ରାଷ୍ଟ୍ର କାରକେଡ୍ର ରିହର୍ସାଲ କରାଯାଇଛି।
ନିହାତି ଆସନ୍ତାକାଲି ଓଡିଶା ଗସ୍ତରେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ତାର ଅବ୍ୟବହିତ ପୂର୍ବରୁ ଆଜି ରାଷ୍ଟ୍ରପତିଙ୍କ_କାରକେଡ୍ର ରିହର୍ସାଲ କରାଯାଉଛି। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଏ କାରକେଡ୍ଟି ଯାଉଛି ଏବଂ ଯେହେତୁ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ତା ପୂର୍ବରୁ ଆଜି କାରକେଡ୍ ରିହର୍ସାଲ କରାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ରହିଛି। ତା ସହିତ ନାଭାଲ ଡେରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ପୁରୀ ଅଭିମୁଖେ ଯିବେ ଏବଂ ତା ପୂର୍ବରୁ ଆସନ୍ତାକାଲି ଯେତେବେଳେ ପହଞ୍ଚିବେ ରାଷ୍ଟ୍ରପତି, ତା ପୂର୍ବରୁ କାରକେଡ୍ର ରିହର୍ସାଲ ଆଜି। ବିମାନ ବନ୍ଦରରୁ ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ବିମାନ ବନ୍ଦରରୁ କାରକେଡ୍ଟି ରାଜଭବନ ଯାଇଥିଲା, ତାପରେ ଭୁବନେଶ୍ୱର କୋର୍ଟ ଅଭିମୁଖେ କାରକେଡ୍ଟି ବାହାରିବ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ପୁରା ରାଜଧାନୀ ରହିଛି ଏବଂ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ପୋଲିସ ଫୋର୍ସ। ଯେଉଁଭଳି ଭାବେ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ରାଷ୍ଟ୍ରପତିଙ୍କର ରହିଛି, ସେଥିପାଇଁ ଆସନ୍ତାକାଲି ଯେହେତୁ ରାଷ୍ଟ୍ରପତି ଆସିବେ, ଆଜି ରିହର୍ସାଲ କରାଯାଉଛି କାରକେଡ୍ର ରିହର୍ସାଲ। 4 ତାରିଖରେ ନାଭାଲ ଡେ ରହିଛି, ପୁରୀ ଅଭିମୁଖେ ଗସ୍ତ କରିବେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କାରକେଡ୍ର ରିହର୍ସାଲ କରାଯାଇଛି ଭୁବନେଶ୍ୱରରେ। ବିମାନ ବନ୍ଦରରୁ ସିଧା କାରକେଡ୍ ବାହାରିଥିଲା, ରାଜଭବନ ଅଭିମୁଖେ ଯାଉଛି ଏ କାରକେଡ୍, ତାପରେ ଭୁବନେଶ୍ୱର କୋର୍ଟକୁ ପର୍ଯ୍ୟନ୍ତ ମଧ୍ୟ କାରକେଡ୍ଟି ଯିବ ଏବଂ ଆସନ୍ତାକାଲି ଗସ୍ତ ପୂର୍ବରୁ ଆଜି ରାଷ୍ଟ୍ରପତିଙ୍କ_କାରକେଡ୍ର ରିହର୍ସାଲ କରାଯାଉଛି ଭୁବନେଶ୍ୱରରେ। ବୁଧବାର ପୁରୀ ଗସ୍ତରେ ରାଷ୍ଟ୍ରପତି ଯିବେ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା ଭିତରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ନାଭାଲ ଡେରେ ଯୋଗଦେବେ ରାଷ୍ଟ୍ରପତି ଏବଂ ଆସନ୍ତାକାଲି ଆସୁଛନ୍ତି। ଆଜି କାରକେଡ୍ର ରିହର୍ସାଲ କରାଯାଉଛି। ବିମାନ ବନ୍ଦରରୁ କାରକେଡ୍ ବାହାରିଛି, ରାଜଭବନ ଅଭିମୁଖେ ଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ, ତେଣୁକରି ବ୍ୟାପକ ପୋଲିସ ମୁତୟନ, ପୋଲିସ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ସମସ୍ତେ ନଜର ରଖିଛନ୍ତି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି କାରକେଡ୍ର ରିହର୍ସାଲ କରାଯାଉଛି। ଏ ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖିପାରୁଥିଲେ। ଭୁବନେଶ୍ୱରରେ କାରକେଡ୍ ରିହର୍ସାଲ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଜଭବନ ଅଭିମୁଖେ କାରକେଡ୍ଟି ଯାଉଛି ଏବଂ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଏ କାରକେଡ୍ର ରିହର୍ସାଲ ଆଜି ଦେଖିବାକୁ ମିଳିଛି।